ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ଏବେ ଗୋଟେ ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ପୁଣି ମିଳିପାରେ ସୁଭଦ୍ରା ଯୋଜନା ଟଙ୍କା। ଦଶହରା ପରେ ପରେ ହିଁ ଏହି ଟଙ୍କା ମିଳିପାରେ ବୋଲି ଶୁଣାଯାଇଛି। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଛନ୍ତି, ଦଶହରା ପରେ ପରେ ଏହି ସୁଭଦ୍ରା ଟଙ୍କାକୁ ସବୁ ମହିଳାଙ୍କୁ ଦିଆଯିବ। ତ ଏହି ଟଙ୍କା ମିଳିବ କାହାକୁ? ଯେଉଁ ମହିଳାମାନେ ପ୍ରଥମ କିସ୍ତି ପାଇନଥିବେ କିମ୍ବା ପ୍ରଥମ କିସ୍ତି ଦିଆଯିବା ବେଳେ ସେମାନେ ଆବେଦନ କରିପାରିନଥିବେ, ସେଇମାନଙ୍କୁ ହିଁ ଏହି ଦଶହରା ପରବର୍ତ୍ତୀ କିସ୍ତିଟା ଦିଆଯିବ। ତ ଏହାକୁ ନେଇ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓ କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ତା ପୂର୍ବରୁ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେ ନାହିଁ। ତ ଆପଣ ଯେମିତି ଦେଖିପାରୁଥିବେ, ଲେଖା ହେଇଛି, ଦଶହରାରେ ମିଳିପାରେ ସୁଭଦ୍ରା ଯୋଜନା ଟଙ୍କା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। ଆଗକୁ ଆସୁଥିବା ମହିଳାଙ୍କ ପର୍ବରେ ଆଉ ଏକ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଆଗକୁ ମହିଳାଙ୍କ ଉତ୍ସବ ଆସୁଛି, ଏଥିରେ ସୁଭଦ୍ରା ଟଙ୍କା ଦିଆଯିବ। ପର୍ଯ୍ୟାୟକ୍ରମେ 1 କୋଟି ମହିଳାଙ୍କୁ ସରକାର ସୁଭଦ୍ରା ଟଙ୍କା ଦେବେ। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ, ଆସନ୍ତା 2025 ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦିଆଯିବ। କିନ୍ତୁ ଦ୍ୱିତୀୟ କିସ୍ତି ଏକକାଳୀନ ମହିଳା ଦିବସରେ ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୁଧବାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, କିଛି ଦିନ ଭିତରେ ସୁଭଦ୍ରା ଯୋଜନାରେ ଆଉ 25 ଲକ୍ଷ ମହିଳାଙ୍କୁ ସହାୟତା ରାଶି ମିଳିବ। ପର୍ଯ୍ୟାୟକ୍ରମେ ମୋଟ 1 କୋଟି ମହିଳାଙ୍କୁ ସୁଭଦ୍ରା ସହାୟତା ଦିଆଯିବ। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 92 ଲକ୍ଷ ଆବେଦନ କରିସାରିଲେଣି। ଆଉ ସପ୍ତାହେ ଭିତରେ ଏହା 1 କୋଟିରେ ପହଞ୍ଚିବ। 1 କୋଟି ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯିବ ଏବଂ ଏହି ଟଙ୍କା ସୁନିଶ୍ଚିତ ମିଳିବ। 2 ଦିନ ପୂର୍ବରୁ ଏନେଇ ସମୀକ୍ଷା କରାଯାଇଛି। 25,11,000 ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯାଇଛି। eKYC ପାଇଁ ଟିକେ ସମୟ ଡେରି ଲାଗୁଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେଥିପାଇଁ ସୁଭଦ୍ରା ଯୋଜନା ଟଙ୍କା ମିଳିବାରେ ଟିକେ ଡେରି ହେଉଛି। କିଏ ଆଗେ ଓ କିଏ ପରେ ପାଉଛନ୍ତି, କିନ୍ତୁ ଟଙ୍କା ମିଳିବ ନିଶ୍ଚିନ୍ତ। ତ ସାଙ୍ଗମାନେ, ଏଥିପାଇଁ ଆପଣମାନେ ବିଲକୁଲ ବି ଚିନ୍ତା କରନ୍ତୁ। ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ସେ ନିଶ୍ଚିନ୍ତ ନାହିଁ, ଯାହା ବି ହେଲେ ବି ଟଙ୍କା ଦେବେ। କି ଜନସେବା କେନ୍ଦ୍ରରେ ମାନେ ଏକ୍ସଟ୍ରା ପଇସା କିଛି ଦିଅନ୍ତୁ ନାହିଁ। ଅପେକ୍ଷା କରନ୍ତୁ, ଦଶହରା ପରେ ନିଶ୍ଚିନ୍ତ ସୁଭଦ୍ରା ଟଙ୍କା ମିଳିଯିବ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।